ଆରେ, କଲେଜ ପାଇଁ ଡେରି ହଉଛି। ଥୁ, ଏ ସାଇକେଲର ଚେନ୍କୁ ନା ଏବେ ବାହାରିବାର ଥିଲା। ମୋ ଭାଗ୍ୟ ହିଁ ଖରାପ। କେମିତି ଠିକ୍ କରିବି ୟାକୁ?
ଆଚ୍ଛା, ଇଏ ଏଠି କାଲି ତ ବସ୍କୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଥିଲା, ହେଲେ ଆଜି ସାଇକେଲର ଚେନ୍ଟେ ବି ଲଗେଇ ପାରୁନି।
Thanks.
ହୁଁ।
ହୁଁ।
ଦେ ନା।
ଏ ପର୍ଯ୍ୟନ୍ତ ବଇନି ହେଇନି, ଯା ଏଠୁ ତୁ।
ତୁ ଦବୁ ନା ମୁଁ ଦେବି, ଜଲ୍ଦି କହ।
ତୁ ତାହେଲେ ଦେଇଦିଏ।
ବଇନି କରୁଛି ତୋର ଧନ୍ଦା, ତୋର ପୁରା ଏକଦମ ଫାର୍ଷ୍ଟ କ୍ଲାସ ହବ। ମହୀଶୂରର ସବୁ ମଦୁଆ ତୋରି ଦୋକାନକୁ ଆସନ୍ତୁ।
ଛୋଟୁ, ସରିଗଲା ତ କାମ?
ହଁ, ହେଇଗଲା। ଏ ଟେବୁଲର କଷ୍ଟମର କଥା ତମେ ବୁଝୁଛ?
ହୁଁ, କଣ ହେଲା?
ତା ନାଁ ଲୋକି। ସେ ଏକୁଟିଆ ଏଠିକି ଆସେ। ସେ ଗୋଟେ ବିୟରଟେ ଅର୍ଡର କରିବ, ତାପରେ ତା ସାଙ୍ଗମାନଙ୍କୁ କଲ୍ କରିକି ଡାକିବ। ଆଉ ଯେତେବେଳେ ତାଙ୍କ ବିଲ୍ ଦେବା ସମୟ ଆସିବ ନା, ସେତେବେଳେ ଖାଲି ଝଗଡ଼ାଝାଟି କରିବେ। ତାଙ୍କ ପଇସା ମିଳିବା ପରେ ହିଁ ତାଙ୍କର ଅର୍ଡର ନବୁ।
ଏଇ ଛୋଟୁ, ତୁ ବିଲକୁଲ ଟେନସନ ନେନି, ମୁଁ ଅଛି ନା। ମୁଁ ସେମାନଙ୍କଠୁ ପଇସା ନିଶ୍ଚୟ ବାହାର କରିଦେବି। ଯଦି ସେମାନେ ଖତରନାକ ନା, ମୁଁ ତାଙ୍କର ବାପା। ତୁ ମତେ ଜାଣିନୁ। Sir, bill.
କେତେ ଟଙ୍କା ହେଇଛି?
2200 ଟଙ୍କା।
ଏଇଠି ରଖିଦେ। ଟଙ୍କା ଦେଲେ କି ସେମାନେ?
ବିଲ୍ ତ ଦେଇ ଆସିଛି। ସେ ମତେ କହିଲେ କି 5 ମିନିଟ୍ ପରେ ଆସ।
ସେଇଠି ଦେଖ, ସେମାନେ ବିଲ୍ ଫୋପାଡ଼ି ଦେଲେ।
ସାର୍, ବିଲ୍ ଦେଇଦିଅନ୍ତୁ। ସେ ବସ୍ ଟିକେ ଜଲ୍ଦିରେ ଅଛନ୍ତି।
କେତେ ହେଇଛି ବିଲ୍?
ସାର୍, 2200 ଟଙ୍କା ହେଇଛି। ମୁଁ ତ ଆପଣଙ୍କୁ ବିଲ୍ ଦେଇଥିଲି ନା।
ସେ ବିଲ୍ଟା ତ ହଜିଗଲା, ଯା ଗୋଟେ ନେଇକି ଆ।
ସାର୍, ବିଲ୍ର କ'ଣ ପାଦ ଅଛି, ସେ ଗାୟବ ହେଇଗଲା?
ଏ ଥଟ୍ଟା କରୁଛୁ କି? ଭାଇ ବିଲ୍ ମାଗିଲେ, ଆଉ ଯଦି ପଇସା ଦରକାର ତାହେଲେ ବିଲ୍ ଦେ ଆଉ ପଇସା ନେଇଯା।
ସାର୍, ଟିକେ ଜଲ୍ଦି, ବାର୍ ବନ୍ଦ କରିବା ଟାଇମ୍ ହେଇଗଲାଣି।
ଆରେ କହିଲୁ ନା ପରେ ଦଉଛି, ଏମିତିରେ କ'ଣଟା ହେଇଯିବ? ପଇସା ଯଦି ନ ଦେବୁ ତାହେଲେ କ'ଣଟା କରିବୁ? ଏଇ, ତୁ ଜାଣିନୁ ଆମ ବସ୍ କିଏ? ଏଇ କିଛି ଦିନ ତଳେ କର୍ପୋରେଟର ସିଦ୍ଧନାକୁ ମାରି ଦେଇଛୁ। ଆମେ ହଉଛୁ ତାଙ୍କର ଲୋକ।
ଆରେ, ଆପଣମାନେ କାହାର ବି ଲୋକ ହୋଇଥାନ୍ତୁ, ମୋର ସେଥିରେ କ'ଣ ଅଛି? ଯୋଉ ମଦ ପିଇଛନ୍ତି ତାର ପଇସା ଭରି ଦିଅନ୍ତୁ, ବାସ୍।
ହୁଁ, ଦେଖ ଟୋକା, ତୋ ମୁହଁ ସମ୍ଭାଳି କଥା କହ। ଆମକୁ ଦେଖିକି ତୋ ଗୋଡ଼ ଥରିବା କଥା, ହଁ?
ଏ, ମୁଁ ତମମାନଙ୍କ ଭଳିଆ 2 ଟଙ୍କିଆ ଗୁଣ୍ଡା ନୁହେଁ ଯେ ଅଯଥାରେ ଅନ୍ୟମାନଙ୍କୁ ଧମକ ଚମକ ଦେଇ ବୁଲୁଥିବି। ନା ତ ମୁଁ କୌଣସି ପଲିଟିସିଆନ କି ମୁଁ କୋଉ ହିରୋ ନୁହେଁ ଯେ ମୁଁ ମୋର ହିରୋଗିରି ଦେଖେଇବି। ଯଦି ତମମାନେ ଏ ପୁରା ବିଲ୍ ଭରି ଦଉଛ, ତାହେଲେ ଭଲରେ ମୁଁ ଆପଣଙ୍କୁ ବ୍ୟବହାର କରିବି, ନହେଲେ ଭାରି ପଡ଼ିବ।
ଏଇ, ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ?
ବାରରେ ମଦ ପିଅ, କଥା ହୁଅ, ପଇସା ଦିଅ ଆଉ ଚୁପଚାପ ଏଠୁ ଚାଲିଯାଅ। ଆଉ ଯଦି କିଛି ଫାଲତୁ କାମ କରିବା କଥା ଭାବିଲ, ତାହେଲେ ବିଲକୁଲ ବରଦାସ୍ତ କରିବିନି।
ଏ ବସି ଯାଅ ରେ। ୱେଟର ମାନେ ବହୁତ ଭଲରେ କଷ୍ଟମରକୁ ଆଣିକି ମଦ ପିଆଇବା ଦରକାର। ଅଯଥା ଝାମେଲା କଲୁ ନା, ତାହେଲେ ତତେ ମାରିକି ପୋତି ଦେବି।
ମୁଁ ଏଠି ଏଇ ବାରରେ କାମ କରୁଛି ଆଉ ଏ ବୋଟଲ ମୋର ପ୍ରତ୍ୟେକଟି କଥା ମାନିଥାଏ ଆଉ ମୋର ଏ ହାତ ଲୋକମାନଙ୍କୁ ଦଳିବା ବି ଜାଣିଛି। ଏବେ ତମର ନିଷ୍ପତ୍ତି। ଏବେ ତମମାନେ ଚୁପଚାପ ବିଲ୍ ଭରିବ ନା ବୋତଲ ଭଳିଆ ଭାଙ୍ଗିବ?
କଣ ହେଲା? କିଛି ପ୍ରୋବ୍ଲେମ ହେଲା?
କିଛି ହେଇନି।
ଶବ୍ଦ କଣ ଥିଲା?
ଆରେ, ସେ ବୋତଲଟା ଭାଙ୍ଗିଗଲା ମ।
ଯିବି କି ସେଠିକି?
ନାଇଁ ନାଇଁ।
ପଇସା ଦଉଛନ୍ତି ନା ନାଇଁ?
ହଁ, ଦଉଛନ୍ତି ଦଉଛନ୍ତି।
ଠିକ ଅଛି, ଭଲ କଥା।
ଏବେ ପଇସା ଦେଇଦିଅ, ଆ କଥା ପରେ ଦେଖିବା।
ଏଇ, ପଇସା ଦେ।
ଆରେ ଓ ମ୍ୟାଡ଼ାମ, ନିଜ ସ୍ୱାମୀ ସହିତ କ'ଣ ଏମିତି କଥା ହୁଅନ୍ତି?
ଇଏ ମୋ ହଜବେଣ୍ଡ ନୁହନ୍ତି। ବିବାହିତ ହେଲା ପରେ ବି ମୋ ପାଇଁ ଏଠିକି ଆସୁଛି। ଆଉ ଯେପର୍ଯ୍ୟନ୍ତ ତା କାମ ନ ହଉଛି ସେ ପର୍ଯ୍ୟନ୍ତ ମୋରି କଥା ମାନୁଛି। ଆଉ କାମ ହେଇଗଲେ ଗୋଟେ ଟଙ୍କା ବି ଦିଏନି ମତେ। ଆଉ ଇଏ କଣ ଫ୍ରିରେ କାମ କରୁଛି ନା କଣ? ଏନ୍ଜୟମେଣ୍ଟ ଦରକାର ତାର।
ଆରେ ଆରାମସେ ଗଳି ପଡ଼ିବେ।
ପ୍ରକୃତରେ ଇଏ ଗୋଟେ ବୁଢା ଡକ୍ଟର ଭଳିଆ। ଇଏ କେବଳ ଗୋଟିଏ ମିନିଟ୍ ପାଇଁ ଇଞ୍ଜେକ୍ସନ ଦେଇପାରିବ, ସେ ପୁଣି ବିନା କଷ୍ଟରେ। ଇଏ ବଦମାସ ଫୁସ୍କି ବମ୍ ଭଳିଆ, କିଛି ଜଣା ବି ପଡେନି।
ଏବେ ଖାଲି ବଟଲ ପାଇଁ କାହାକୁ କହିବି? ବାର୍ କ୍ୟାସିୟର ସହିତ ତ ମୁଁ ଝଗଡ଼ା କରିଦେଇଥିଲି। ହ୍ୟାଲୋ, ଆକ୍ଚୁଆଲି ମତେ ତମଠାରୁ ଗୋଟେ ହେଲ୍ପ ଦରକାର ଥିଲା।
ହଁ କୁହ, କ'ଣ କରିବି?
ଲ୍ୟାବ୍ରେ ପ୍ରାକ୍ଟିକାଲ ପାଇଁ ମତେ ଗୋଟେ ବଟଲ ଦରକାର ଥିଲା, ତମେ ମତେ ଆଣିକି ଦେଇପାରିବ କି?
ହୁଁ, ଓ ଠିକ୍ ଅଛି, ଗୋଟେ ମିନିଟ୍ ଏଇଠି ରୁହ।
ଆଉ ହଁ, ବଟଲ ଟିକେ ବଡ଼ ଆଣିବ।
ଠିକ୍ ଅଛି, ତମେ ସେଇଠି ଯାଇ କଣରେ ଛିଡ଼ା ହୁଅ, ମୁଁ ଏବେ ନେଇକି ଆସୁଛି, ଯାଅ।
ହୁଁ। ଆରେ ବାପରେ, ଇଏ ଏତେ ବଟଲ ନେଇ ଆସିଲେ। ଆରେ ଏତେ ସବୁ ବଟଲ୍ସ ନେଇକି ମୁଁ କ'ଣ କରିବି?
ତ ସେ କଥା କ'ଣ କି, ମୁଁ ହନୁମାନଙ୍କର ଭକ୍ତ। ମନେ ଅଛି ସେ ଔଷଧ ପାଇଁ ପୁରା ସଞ୍ଜୀବନୀ ପାହାଡ଼କୁ ଉଠେଇ ଆଣିଥିଲେ। ତମେ ମୋତେ ବଡ଼ ବୋଟଲ ଆଣିବା ପାଇଁ କହିଲ, ଠିକ୍ ସେ ବୁଝିପାରିଲିନି। ଏବେ ଯୋଉଟା ପସନ୍ଦ ନେଇଯାଅ।
ଏଇ ଦିଟା ଠିକ୍ ଅଛି।
ଆରେ ଏଇ, ଯଦି ତମେ ଏମିତି ମଦ ବୋତଲ ହାତରେ ଧରି ବୁଲିବ ତ ଲୋକମାନେ ତମକୁ ଖରାପ ଭାବିବେ।
ହଁ,
ଦିଅ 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 ମତେ।
ଏବେ ତମେ ଆକୁ ନିଜ ହାତରେ ଧରିପାରିବ, ନହେଲେ ଆକୁ ନିଜ ବ୍ୟାଗ୍ ଭିତରେ ରଖିଦିଅ। କମନ ସେନ୍ସ ଦରକାର ୟାର। ଜଣା ନାହିଁ କେମିତି ପାଠ ପଢୁଛ। ଧାନ କୋଉଠି ରହୁଛି?
କଣ କିରେ, ତୁ ୟାକୁ ଖାଲି ବୋତଲ ଦେଇଛୁ ନା? ୟାକୁ କହ ଆମ ସାଙ୍ଗରେ ଯିବ, ଆମେ ଭରିଥିବା ବୋତଲ ଦେଇଦେବୁ।
ଆମେ ତ ହାତ କେମିତି ଉଠେଇଲୁ?
ଏ ଦେଖ, ବାରର ମୁଁ ହଉଛି ରେଗୁଲାର କଷ୍ଟମର, ତୁ ମତେ ମାରିଲୁ କେମିତି?
ଏମିତି ଖରାପ କମେଣ୍ଟ କଲେ ମାଡ଼ ତ ଖାଇବୁ ନା। ଏ ଚାଲ ଚାଲ ବାହାର।
ଏ ଛାଡ଼ ସାଙ୍ଗ, ଚାଲ ଯିବା।
ଯଦି ଆମେ ଠିକ୍ ଥିବା ନା, ତାହେଲେ ଏମାନେ କ'ଣ, ଆମେ ତ ପୁରା ଦୁନିଆ ସହିତ ଲଢ଼ିପାରିବା। ସେମିତିରେ ତମ ନାଁ କ'ଣ?
ମୋ ନାଁ ଭୀମି।
ଓ, ଆଉ ମୋ ନାଁ ଶ୍ରୁତି।
ବହୁତ ବଢିଆ।
କ'ଣ କହିଲ?
ତମ ନାଁ?
ଓହ, thanks ମୋ ନାଁର ପ୍ରଶଂସା ପାଇଁ। ଯେବେ ମୁଁ ତମକୁ ବାରରେ ଦେଖିଥିଲି, ସେତେବେଳେ ମତେ ଲାଗିଥିଲା କି ତମେ ଗୋଟେ କଷ୍ଟମର ବୋଲି। ମୁଁ ତ ପରେ ବୁଝିପାରିଲି ଯେ ତମେ କୋଉ କଷ୍ଟମର ନୁହଁ, ବରଂ ତମେ ସେଠି କାମ କରୁଛ। ଏମିତିରେ ତମେ ଦେଖିବାକୁ ତ ସିଧା ସାଧା, ତାହେଲେ ତମେ ବାରେ କାମ କାହିଁକି କରୁଛ? ତମକୁ କ'ଣ ଭଲ ଚାକିରି ମିଳୁନି କି?
କିଛି ରାସ୍ତା ନଥିଲା। ସେ ଆକ୍ଚୁଆଲି ମୁଁ ଗୋଟେ ଅନ୍ୟ ଫିଲ୍ଡରେ କାମ କରୁଥିଲି। ଚାଲ ଛାଡ଼ ସେସବୁ କଥା। ମୋ ଅତୀତ ବହୁତ କଷ୍ଟ। ଯଦି ମୁଁ ତମକୁ କହିବି ତାହେଲେ ତମେ ଇମ୍ପ୍ରେସ୍ ହେଇଯିବ। ହେଲେ ତମେ କ'ଣ ପଢୁଛ?
ମୋର ଗ୍ରାଜୁଏସନ୍ ସରିଲାଣି ଆଉ ଏବେ ନର୍ସିଂ କରୁଛି।
ଓହୋ, ତମେ ଆଉ ମୁଁ ତାହେଲେ ଏକଦମ ସମାନ।
ସେଇଟା କେମିତି?
ଶୁଣ ମୁଁ କହୁଛି, ଦେଖ, ତମେ ପଇସା ଦେଲ ନର୍ସ ହେବା ପାଇଁ, ଆଉ ମୁଁ ପାଠଶାଠ ନ ପଢିକି ଏଠି କମ୍ପାଉଣ୍ଡର କାମ କରୁଛି। ତମେ ହସ୍ପିଟାଲରେ କାମ କରୁଛ ଆଉ ମୁଁ ବାହାରେ। ଲୋକଙ୍କୁ ବେମାର ହେଲେ ସେ ତମ ପାଖକୁ ଯାଆନ୍ତି, ଆଉ ଉଦାସ ହେଲେ ମୋ ପାଖକୁ ଆସନ୍ତି। ଏମିତିରେ ବି ବାରଟା ଗୋଟେ ହସ୍ପିଟାଲ ଭଳିଆ ହେଲା ନା।
ଏ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି, କିନ୍ତୁ ତମର କଥା କହିବାର ଶୈଳୀ ବହୁତ ହିଁ ଭଲ। ତମକୁ ଶୁଣୁଥିଲି ତ ଅଟକେଇବାକୁ ଇଚ୍ଛା ହିଁ ହଉନଥିଲା।
ପ୍ରକୃତରେ ମୋ ଜ୍ଞାନ ହିଁ ମୋର ସମ୍ପତ୍ତି ନା। ଚାଲନ୍ତୁ, ମୁଁ ଏବେ ଚାଲିଲି, ନ ଗଲେ ମୋ ରୋଗୀ ଖରାପ ଭାବିବେ। ବହୁତ ଡେରି ହେଇଗଲାଣି, ପରେ କେବେ ଦେଖାହବା।
ଠିକ୍ ଅଛି, ମୁଁ ବି ଆସୁଛି।